ଚାଷୀଙ୍କ ମନୋବଳ ଭାଙ୍ଗୁଛି ହାତୀ। ହାତୀଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ, ନୟାଗଡ଼ ପଞ୍ଚାୟତ ଓ ବସନ୍ତପୁର ପଞ୍ଚାୟତ ସଂରକ୍ଷିତ ଜଙ୍ଗଲ ଏବଂ ଖଣି ଅଞ୍ଚଳ ହୋଇଥିବାରୁ ଏଠାକାର ଅଧିବାସୀ କୃଷି ପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି। କାରଣ ଏଠାରେ ବର୍ଷ ସାରା ହାତୀଙ୍କ ଉପଦ୍ରବ ଲାଗି ରହିବା ସଙ୍ଗେ ସଙ୍ଗେ ଏଠାକାର ଅଞ୍ଚଳବାସୀଙ୍କୁ ଅସହ୍ୟ କରିଛି, ଯାହାଦ୍ୱାରା ଏଠାକାର ଚାଷୀମାନେ ବିମୁଖ ହେଉଛନ୍ତି ଏବଂ ତାଙ୍କର ମନୋବଳ ଭାଙ୍ଗି ଯାଇଛି। ପ୍ରକାଶ ଥାଉକି, ବର୍ତ୍ତମାନ ଆସିନଥିବା ଉପଜିଲ୍ଲାପାଳ ଚମ୍ପୁଆଙ୍କ କୃଷି ସଚେତନ ଶୀତଳତା ଏବଂ ନିକଟସ୍ଥ ଓ ଓଏମ୍ସି ଖଣି ପ୍ରତିଷ୍ଠାନଙ୍କ ପ୍ରୋତ୍ସାହନ ଫଳରେ କୃଷି ପ୍ରତି ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଉଭୟ ରବି ଆଉ ଖରିଫ ଫସଲରେ ବିଶେଷ ଭାବେ ଆଳୁ, ପନିପରିବା ଏବଂ ସୂର୍ଯ୍ୟମୁଖୀ ଚାଷ ପ୍ରୟାସ ଦେଖିବାକୁ ମିଳିଛି। କିନ୍ତୁ ଅତି ଦୁଃଖର ବିଷୟ, ଏଠାରେ ହାତୀ ଦାଉ ସାଧୁଛି। ଏତଦ୍ ବ୍ୟତୀତ ନିକଟସ୍ଥ ମନ୍ଦିର ପାଚେରୀ ଏବଂ ହାତୀ ଜଗୁଆଳିଙ୍କ ଘର ମଧ୍ୟ ନଷ୍ଟ କରିଦେଇଛି, ଯାହାଦ୍ୱାରା ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବିଶେଷତ୍ୱ ସୂର୍ଯ୍ୟମୁଖୀ ଚାଷ ବ୍ୟୟବହୁଳ ହୋଇଥିବାରୁ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଥିବା ସ୍ଥଳେ ଉଚିତ କ୍ଷତିପୂରଣ ପାଇଁ ବନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ମଦନ ମୋହନ ବେହେରା।
ଆପଣଙ୍କ ଘରଟା?
ଆମ ଘର କୋଟପାଲି।
କ'ଣ ହେଇଛି ଏଠି, ଆପଣ ଯୋଉ ଦେଖୁଥିଲେ ଚାଷ କ'ଣ କରୁଥିଲେ?
ଆକ୍ଚୁଆଲ ଆମେ ଏଇ ବର୍ଷ ଗୋଟେ ଏକ୍ସପେରିମେଣ୍ଟାଲି 1.5 ଏକର ଜାଗାରେ ସୂର୍ଯ୍ୟମୁଖୀ କରିଥିଲୁ। ତା ସାଙ୍ଗରେ ବି ଆନୁଷାଙ୍ଗିକ ଭାବରେ ବାଇଗଣ ଆଉ ରୁମା, ନାଉ, ଭେଣ୍ଡି ଏବଂ ବୋଇତାଳୁ ଚାଷ କରିଥିଲୁ। ଆଉ ୟାକୁ ଇନ୍ସପେକ୍ସନ୍ କରିବା ପାଇଁ ସବ୍ କଲେକ୍ଟର ବି ଆସିଥିଲେ। ଆଉ ଏଠିକାର ପାଖାପାଖି ନିକଟବର୍ତ୍ତୀ ଖଣି RM ମଧ୍ୟ ଆସିଥିଲେ ଓଏମ୍ସିର। ଦେଖି ବହୁତ ଖୁସି ହେଲେ ଦେଖିକିରି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ରାତି ହାତୀ ତାକୁ ପୁରା ନଷ୍ଟ କରିଦେଇଛି। ଆଉ ଆମେ ଶୁଣିଲୁ ଯେ କମ୍ ସେ କମ୍ 10-15 ହାତୀ ଆସିକିରି ତାକୁ ନଷ୍ଟ କରିଦେଇଛନ୍ତି ଫସଲ। ଆମେ ଆସିକି ଦେଖିଲୁ। ତେଣୁ ଆମେ ଆକ୍ଚୁଆଲି ଯେଉଁ ଚାଷ କରିଥିଲୁ, ସେଟା ଟିକେ ବ୍ୟୟବହୁଳ ଆଉ ଅନୁମାନିକ ଆମର ଖର୍ଚ୍ଚ ଇଏ ବାବଦରେ 30,000 ପାଖାପାଖି ହେଇଛି। ଆଉ ଆମେ ଭାବିଥିଲୁ ଯେ ସିଏ 8-10 କୁଇଣ୍ଟାଲ ହେବ, ଯାହାର ଦାମ ହେଉଛି 60-70 ହଜାର। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ସେ ଭଳିଆ ଆଉ ଆମଦାନୀ ହେବାର ସମ୍ଭାବନା ନାହିଁ।
ସମ୍ପୂର୍ଣ୍ଣ ମାଟି ଦଳିକି ନଷ୍ଟ।
ଆଉ ମାଟି ଦଳିକି ନଷ୍ଟ କରିଦେଇଛନ୍ତି। ଆପଣ ବି ତ ଦେଖିଲେ, ଆମେ ବି ଦେଖିଲୁ। ତେଣୁ ଆମେ ଅନୁରୋଧ କରୁଛୁ ଆମର ଯେଉଁ ଜଙ୍ଗଲ ବିଭାଗକୁ ଯେ ୟାର କ୍ଷତିପୂରଣ ବାବଦରେ ଆମକୁ ବ୍ୟବସ୍ଥା କରନ୍ତୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।